ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ପଞ୍ଚାୟତ ସମିତି ଅନ୍ତର୍ଗତ ହାତିଓଟ ଗ୍ରାମ ପଞ୍ଚାୟତରେ ପୋଖରୀ ଖୋଳାରେ ହୋଇଥିବା ଦୁର୍ନୀତିର 2 ମାସ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଦୁର୍ନୀତି ନିବାରଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମିଳୁଥିବା ସୂଚନା ଅନୁଯାୟୀ, ପୋଲସରା ପଞ୍ଚାୟତ ସମିତିର ହାତିଓଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୋୟାକଣା ଗ୍ରାମର ନୂଆବନ୍ଧ ପୋଖରୀ ପୁନରୁଦ୍ଧାର ସକାଶେ 2017-18 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ମଞ୍ଜୁର ହୋଇଥିବା ଏହି ଅର୍ଥରେ ପୋଖରୀ ଖନନ କାର୍ଯ୍ୟ କରା ନ ଯାଇ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅଧିକାର କର୍ମୀ ରୋହିତ ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ, ଗତବର୍ଷ ମାର୍ଚ୍ଚ ମାସ 25 ତାରିଖ ଠାରୁ ମେ ମାସ 24 ତାରିଖ ମଧ୍ୟରେ 47 ଜଣ ଜବ୍ କାର୍ଡଧାରୀଙ୍କ ପାଇଁ 2033 କର୍ମଦିବସ ସୃଷ୍ଟି କରାଯାଇଥିବା ଦର୍ଶାଯାଇ 3,57,808 ଟଙ୍କା ଉଠାଯାଇଥିଲା। କିନ୍ତୁ ପ୍ରକୃତରେ ଧୋୟାକଣା ଗ୍ରାମରେ ନୂଆବନ୍ଧ ନାମରେ କୌଣସି ପୋଖରୀ ନ ଥିବା କିମ୍ବା ପୁନରୁଦ୍ଧାର କାର୍ଯ୍ୟ ହୋଇ ନ ଥିଲା। ଏଣୁ ଉପରୋକ୍ତ ଅର୍ଥ ଉଠାଯାଇ ଆତ୍ମସାତ କରାଯାଇଥିବା ଅଭିଯୋଗ ରୋହିତ ପ୍ରଧାନ କରିଥିଲେ ଏବଂ ଏ ସମ୍ପର୍କରେ ରୋହିତ ପ୍ରଧାନ 11/6/2018 ତାରିଖ ଦିନ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗଞ୍ଜାମ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ, ଦୁର୍ନୀତି ନିବାରଣ ବିଭାଗର ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଥିଲେ। କିନ୍ତୁ ଉପରୋକ୍ତ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସୂଚନା ଅଧିକାର କର୍ମୀ ରୋହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ, ପଞ୍ଚାୟତରାଜ ବିଭାଗ ସଚିବ, ଗଞ୍ଜାମ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଦୁର୍ନୀତି ନିବାରଣ ବିଭାଗ ଅଧୀକ୍ଷକଙ୍କ ଏବଂ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରି ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ମୋକଦ୍ଦମା କରିଥିଲେ। ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ବି ରଥ 15/1/2019 ତାରିଖ ଦିନ ରୋହିତ ପ୍ରଧାନଙ୍କ WPC 18108/2018 ମକଦ୍ଦମାର ବିଚାର କରି 2 ମାସ ମଧ୍ୟରେ ଏ ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୁର୍ନୀତି ନିବାରଣ ବିଭାଗ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାତିଓଟ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜାତୀୟ ସ୍ତରରେ NREGS କାମରେ ପୁରସ୍କୃତ ଏହି ମିଥ୍ୟା ବିଲ୍ ଜରିଆରେ ପାଇଥିବା ଅନୁମାନ କରାଯାଇଛି। ଏହା ପୁଣି ବିଧାୟକଙ୍କ ନିଜ ଗ୍ରାମ ପଞ୍ଚାୟତ। ମୁଖ୍ୟ ବିଷୟ ହେଲା, ବିଧାୟକଙ୍କ ନିଜ ଗ୍ରାମ ପଞ୍ଚାୟତରେ ହୋଇଛି, ବିଧାୟକ କେମିତି ଜାଣିପାରିଲେ ନାହିଁ, ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।